ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ ରାଧେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଆସିଛି, ଯେଉଁଟା ମୁଁ ବି କରିଛି, ଆପଣମାନଙ୍କୁ ବି, ଆପଣଙ୍କ ପାଇଁ ବି ମୁଁ ସେୟାର କରିବି। ସେଇ ଛୋଟ ମ୍ୟାଜିକ୍ ଚିହ୍ନଟିଏ, ସେଇଟା କ'ଣ ମୁଁ ଆପଣଙ୍କୁ ଜଣାଉଛି। ସେଇଟା କଲେ କ'ଣ କ'ଣ ସବୁ ବେନିଫିଟ୍ ପାଇବେ, ସେଇଟା ବି ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ସେଇଟା ହେଉଛି କ'ଣ ନା, ସେଇଟା କଲେ କ'ଣ ହେବ ମୁଁ ଆପଣଙ୍କୁ କହୁଛି। ସେଇଟା କଲେ ଆପଣ ଯେଉଁ ପଇସା ଟଙ୍କା ଆମର ବହୁତ ସାରା ଆମେ ଇନକମ୍ କରିଥାଉ, କିନ୍ତୁ ସେଭିଂ କିଛି ନାହିଁ। ମାସ ଶେଷ ବେଳକୁ ଗୋଟେ ବି ଟଙ୍କା ବଞ୍ଚେ ନାହିଁ। ଏଇ ମ୍ୟାଜିକ୍ ଚିହ୍ନଟା କଲାବେଳକୁ ଆମର ସେଭିଂ କିଛି ପଇସା ଆମେ ପାଇପାରିବା। ଗୋଟେ ହଜବେଣ୍ଡ ସ୍ତ୍ରୀ ଭିତରେ ଯେଉଁ ଆମର ଝଗଡ଼ା ହେଉଛି, ସେଇଟା ବି ମାନ ସମ୍ମାନ ଆମେ ଫେରାଇ ପାରିବା। ଗୋଟେ ହଜବେଣ୍ଡ ଗୋଟେ ସ୍ତ୍ରୀକୁ ଇଗ୍ନୋର କରୁଛି, ସିଏ ବି ତା ମାନ ସମ୍ମାନ ଫେରାଇ ପାରିବ। ଗୋଟେ ସ୍ତ୍ରୀ ଗୋଟେ ହଜବେଣ୍ଡକୁ ଇଗ୍ନୋର କରୁଛି, ସିଏ ବି ତାର ମାନ ସମ୍ମାନ ଫେରାଇ ପାରିବ। ତ ସେଇ କ୍ଷେତ୍ରରେ ଭାଇ ବନ୍ଧୁ ବର୍ଗ ସମସ୍ତେ ଯେଉଁ ଝଗଡ଼ା ହୁଅନ୍ତି, ଆପଣ ଦେଖିବେ ଗୋଟେ ଜିନିଷ, ସବୁ ମାନ ସମ୍ମାନ ଫେରାଇ ପାରିବେ। ଯେମିତି ଗୋଟେ ଜିନିଷ ଦେଖିବେ, ଆପଣମାନେ ସମସ୍ତଙ୍କର ସେବା କରିବେ, କିନ୍ତୁ ତଥାପି ଆପଣଙ୍କ ଉପରେ ଈର୍ଷା ହୁଅନ୍ତି। ସେଇ ଈର୍ଷା ଯେମିତି ନ ହେବେ, ତାଙ୍କ ପ୍ରତି ଭଲ ପାଇବା ବଢ଼ିବ। ଗୋଟେ ଶାଶୁ ବୋହୂରେ ଯେଉଁ ଝଗଡ଼ା କଳି କରନ୍ତି, ସେଇଟା ବି ଯେମିତି ମାନ ସମ୍ମାନ ଆପଣ ଫେରାଇ ପାରିବେ। ତା ପାଇଁ ଆପଣ କ'ଣ କରିବେ ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ, ମନ ଦେଇକି ଶୁଣିବେ। ସେ ଜିନିଷଟା କ'ଣ, ସେ ଜିନିଷଟା କଲେ କ'ଣ ସବୁ ଫେରାଇ ପାରିବେ, ମାନେ କେଉଁ ସବୁ ଜିନିଷ ଆପଣ ପାଇପାରିବେ, ମୁଁ ତ ଆପଣଙ୍କୁ କହିଲି, କିନ୍ତୁ ସେ ଜିନିଷଟା କେମିତି କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ସେ ଦେଖ, ଶୁଣନ୍ତୁ। ଗୋଟେ କ'ଣ କରିବେ, ଗୋଟେ 5 ଟଙ୍କାରେ ଗୋଟେ ଗ୍ରୀନ୍ ସବୁଜ କଲର୍ର ପେନ୍ ନେବେ। 5 ଟଙ୍କା ଦେଇକି ଗୋଟେ ଗ୍ରୀନ୍ ସବୁଜ କଲର୍ର ଗୋଟେ ପେନ୍ ନେବେ। ପେନ୍ ନେଇକି ଯେତେବେଳେ ଆପଣ ଅଲଗା କଲର୍ ଚଳିବ ନାହିଁ, କେବଳ ଗ୍ରୀନ୍ ସବୁଜ କଲର୍ ହିଁ ପେନ୍ ନେବେ। ଯେତେବେଳେ ଆପଣ ଶୋଇବା ପାଇଁ ଯାଉଛନ୍ତି, ଗୋଡ଼ ହାତ ଫ୍ରେଶ୍ ହେଇକି ସେତେବେଳେ ଆପଣ ଗୋଟେ ବେଡ଼୍ରେ ବସିଯିବେ। ବେଡ଼୍ରେ ବସିଯିବା ପରେ ଏଇ ଗ୍ରୀନ୍ କଲର୍ର ପେନ୍ ନେବେ। ପେନ୍ ନେଇକି ଆମର ଯେଉଁ ବୁଢ଼ା ଆଙ୍ଗୁଠି ଯେଉଁ ଅଛି, ଏଇ ଜାଗାରେ ସେଇ ଚିତ୍ରଟା ଆପଣ ଆଙ୍କିବେ। କେଉଁ ଚିତ୍ରଟା ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଚିତ୍ରଟା ଆପଣ ସ୍କ୍ରିନସଟ୍ କରିକି ରଖିବେ। ଏଇ ଯେଉଁ ଚିତ୍ରଟା ଆପଣଙ୍କୁ ଦେଖାଉଛି, ଏଇ ଚିତ୍ରଟା ଯେମିତି ଅଙ୍କା ହେଇଛି, ଯେମିତି କରିଛି, ସେମିତି ହିଁ ଆଙ୍କିବେ। 1 + 5, ମଝିରେ କ'ଣ ଲେଖିବେ? 1 + 5, ଏମିତି ଲେଖିକି ଏଇଠି ଚିତ୍ରଟା ଆଙ୍କିଲେ 1 + 5 ଦେବେ। ଦେଇକି ଆପଣ କ'ଣ କରିବେ, ଯେଉଁଦିନ ପାଖରୁ କରିବେ 17 ଦିନ ଟଣା କରିବେ କଣ୍ଟିନ୍ୟୁ। ଯେଉଁଦିନ ପାଖରୁ ଆଜି ଧର ଆଜି କଲେ, ଆଜି ପାଖରୁ 17 ଦିନ ପର୍ଯ୍ୟନ୍ତ ଆପଣ କରିବେ। ୟାର କୌଣସି ଦିନ ବାର ନାହିଁ, ଆପଣ ଯେଉଁ ଦିନ ହଉ ଆପଣ ଏଇଟା ଷ୍ଟାର୍ଟ କରିପାରିବେ। ଆପଣ କ'ଣ କରିବେ, ଏଇ ଜାଗାରେ ଲେଖିଲେ, ତୀର ଚିହ୍ନ କଲେ, 1 + 5 ଦେଲେ, ଦେଇକି 7 ଥର କରିବେ। କେତେ? 7 ଥର ଏଇରକମ, 7 ଥର ଏଇଭଳିଆ ଏଇଠି କିସି କରିବେ। କରିସାରିଲେ ତାପରେ କ'ଣ କରିବେ, ଏଇ ଯେଉଁ ଦୁଇଟା ବୁଢ଼ା ଆଙ୍ଗୁଠିକୁ ଏମିତି ଏମିତି ଘଷିବେ, ଏମିତି ଏମିତି 10 ସେକେଣ୍ଡ ଘଷିବେ, ପ୍ରଣାମ କରିବେ, ଶୋଇପଡ଼ିବେ। ଯେତେବେଳେ ସକାଳ ହେବ, ଯେତେବେଳେ ବାସି ବିଛଣାରେ ଆପଣ ଉଠିବେ, ବାସି ମୁହଁରେ ହିଁ ଥିବେ, ବାସି ମୁହଁରେ ଥିଲା ଅବସ୍ଥାରେ ଆପଣ କ'ଣ କରିବେ ନା, ଉଠିଲେ, ଉଠିକି ବସିବେ ବେଡ଼୍ ଉପରେ। ବସି ସାରିଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ଲେଖିଛନ୍ତି ସେଇଠି ଆପଣ କ'ଣ କରିବେ, ଏମିତି ଏମିତି 10 ସେକେଣ୍ଡ ଘଷିଲେ। ଘଷି ସାରିଲା ପରେ ପୁଣି ସକାଳେ ସେମିତି କରିବେ। ବେଡ଼୍ ଉପରେ ଘଷିଲେ, ଶ୍ରୀଂ ଶ୍ରୀଂ, ଯେଉଁ ମନ୍ତ୍ରଟା କହୁଛି ମନେ ରଖିବେ, ଶ୍ରୀଂ ଶ୍ରୀଂ ଶ୍ରୀଂ, ତିନିଥର ମନ୍ତ୍ରଟା କହିବେ। ଶ୍ରୀଂ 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 କହିଲେ, ପ୍ରଣାମ କରିଲେ। ଯେତେବେଳେ ଆପଣ ଗୋଡ଼ଟା ବେଡ଼ରୁ ତଳକୁ ରଖୁଛନ୍ତି, ବାମ ପଟ ସାଇଜ୍ର, ମାନେ ସାଇଡ଼୍ର ବାମ ପଟ, ମାନେ ଲେଫ୍ଟ ଗୋଡ଼ଟା ଆପଣ ଫାଷ୍ଟ ପାଦଟା ଭୂମିକୁ ମାଟି ତଳକୁ ପକାଇବେ। ପୁଣି ଆପଣଙ୍କ ସବୁ କାମ ସମାପ୍ତ, ସରିଗଲା। ସରିଗଲା ପରେ ଆପଣ ଏଇଟା 17 ଦିନ ପର୍ଯ୍ୟନ୍ତ କରିବେ। ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ମାନ ସମ୍ମାନ ଆପଣ ହରେଇଥିବେ, ମାନେ ସବୁକିଛି ଆପଣ ଧୀରେ ଧୀରେ ଫେରେଇବେ। ମୁଁ ଏଇଟା କହୁନାହିଁ ଆପଣଙ୍କୁ ଯେ 100%ରୁ ଆପଣ 100% ପର୍ଯ୍ୟନ୍ତ ସକ୍ସେସଫୁଲ୍ ହେବେ, ମୁଁ ସେ କଥା କହୁନାହିଁ। 100 ଟୁ କିଏ 50%, କିଏ 80% ଏମିତି ପାଇବେ। ଆଜ୍ଞା, ମୁଁ ନିଜେ କରିଛି, ମୁଁ ଏଇ ଜିନିଷଟା ମୁଁ ବେନିଫିଟ୍ ପାଇଛି ବୋଲି ଆପଣଙ୍କୁ ସେୟାର କରୁଛି। ପ୍ଲିଜ୍ ଆଜ୍ଞା, କୌଣସି ଖର୍ଚ୍ଚ ହେବ ନାହିଁ। ପ୍ଲିଜ୍ ଦୟାକରି ଆପଣ ମାନେ ଯେଉଁ ଘରେ ଅଶାନ୍ତି ଚାଲୁଛି ପଇସା ପତ୍ର ପାଇଁ ସବୁକିଛି, ଆପଣ ପ୍ଲିଜ୍ ଏଇଟା କରନ୍ତୁ, ସବୁକିଛି ଆପଣମାନେ ଫେରେଇ ପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।